ଓକେ। ଆଚ୍ଛା, କିଛି ଭଜନ ବଜେଇ ପାରିବ?
ଭଜନ, ହିନ୍ଦୀ ଗୀତ ଯାହା କହିବେ ତା ବଜେଇବି।
ନାଇଁ, ଆମକୁ ଗୋଟେ ଭଜନ ଦରକାର।
ଆଚ୍ଛା।
ସେଇ ସେମ୍ ସ୍କେଲ୍ ନା କ'ଣ ସ୍କେଲ୍ ଚେଞ୍ଜ ହେବ?
ନା, ସେଇଟା ବନ୍ଦ ହେଇଯିବ।
ଆଚ୍ଛା, ସେଟା ବନ୍ଦ ହେଇଯାଉ, କିଛି ଅସୁବିଧା ନାହିଁ। ଓକେ। ସେ ପିଚ୍ଟା, ସେଟା କ'ଣ ପିଚ୍ଟା ଯିବନି ନା?
ଆଜ୍ଞା, ଟିକେ ହାରମୋନିୟମ ହେଇଥିଲେ ଠିକ୍ ହେଇଥାନ୍ତା।
ନାଇଁ, ପାନିଆ ତ ସେ ଗୋଟେ ନିଜେ ସ୍କେଲ୍, ନିଜକୁ ନିଜେ ସେ ଗୋଟେ ସ୍କେଲ୍ ଦଉଛି।
ଆଉ ଆହୁରି ବି ବଜେଇବି ଅଲଗା।
ନାଇଁ, ଠିକ୍ ଅଛି, ଆମେ ଜାଣି ସାରିଲୁଣି। ନାଇଁ, ଇଏ ଏକ ସୁନ୍ଦର କଳା। ପାନିଆରେ କାଗଜ ରଖିକିରି ବଜେଇବାଟା ଅନେକ ପିଲା, ମୋ ପିଲାଦିନେ ବି ମୁଁ ୟାକୁ ଟ୍ରାଏ କରିଛି। ୟାକୁ ଇଏ ଗୋଟେ
ଆପଣ ବି ବଜେଇ ଜାଣିଛନ୍ତି?
ନାଇଁ, ଏବେ ଆଉ ଚେଷ୍ଟା କରିନି। ପିଲାଦିନେ ବଜଉଥିଲି ହାଇସ୍କୁଲ କ୍ୟାରିୟରରେ।
ଆଚ୍ଛା।
ପାନିଆରେ ସେଟା।
ସାର୍, ଏ ଛୋଟ ଅବସ୍ଥାରେ ଯେତେବେଳେ 70 ଦଶକରେ ଆମର କିଛି ନଥିଲା, ଏମିତି କିଏ ବୋର୍ଡ଼, ଏମିତି କିଛି କୌଣସି ଇଲେକ୍ଟ୍ରୋନିକ୍ସ ଯନ୍ତ୍ର ନଥିଲା, ସେତେବେଳେ ଆମ ମାଆମାନଙ୍କର ଶାଢ଼ୀ ଟଙ୍ଗେଇକି ସଢ଼େଇ କଳାରେ ମୁହଁରେ ମାରି ଯାତ୍ରା କରୁଥିଲୁ। ସେଇ ଯାତ୍ରା ବେଳରେ ଆମେ ପାନିଆ ଆଉ ଟିଣାରେ ଟାଙ୍ଗବଙ୍ଗ ଏଇରକମ ତବଲା, ସେତେବେଳେ ତବଲା ତ ଖୁବ୍ ମୂଲ୍ୟବାନ, ଢୋଲକରେ କାମ ହେଉଥିଲା। ତେଣୁ ଆମେ ଏଇଥିରେ ଆମର ଯାତ୍ରା କାର୍ଯ୍ୟକ୍ରମ ଚଳୁଥିଲା।
ୟେସ୍।
ଆଚ୍ଛା, ତାପରେ ଆମର ଗ୍ରୁପ୍ ଥିଲେ ଆମ ସାଙ୍ଗରେ, ଆପଣ ଜାଣିଥିବେ ସୁରମଣି ବେଲାବାଦକ, ସେ ମୋର ସାଙ୍ଗ। ତାଙ୍କ ସାଙ୍ଗରେ ଆମର ସଙ୍ଗତ ଅଛି, ଆମର ଅନୁଷ୍ଠାନ ଅଛି ବଡ଼ମାନ୍ତିଆରେ ଦିବାକର ସଙ୍ଗୀତ ନିକେତନ। ଆମେ ପିଲାଙ୍କୁ ଶିକ୍ଷା ଦେଉଛୁ। ଆଉ ବୟସ ହେଇଗଲାଣି, ଆଉ ଏ କଳାଟା ଲୁଚିଯିବ, ତେଣୁ ଏଇଥିପାଇଁ ମୁଁ ଦୌଡ଼ିକି ଆସିଛି କେବଳ ଏଇ କଳାଟିକି ବଞ୍ଚେଇବା ପାଇଁ।
ଠିକ୍ ଅଛି। ନାଇଁ, ଏଇଟା ଗୋଟେ ନିଆରା କଥା, ପାନିଆରେ ଧୁନ୍ ସୃଷ୍ଟି କରିବା। ଆଉ ମୋର ମନେ ଅଛି, କଳ୍ପନା ଆପା, ବିବେକ, ଗୋଟେ ପ୍ରୋଗ୍ରାମ ଯାଇଥିଲୁ, ହଠାତ୍ କିବୋର୍ଡ଼ଟା ଖରାପ ହେଇଗଲା।
ଆଚ୍ଛା।
ସେ କିବୋର୍ଡ଼ ପ୍ଲେୟାରଟି ଏଇ ଯନ୍ତ୍ରଟିକି ମାନେ ପାନିଆରେ କାଗଜ ଦେଇକି ବଜେଇ ଜାଣେ।
ହଁ କି?
ସେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି, ଆଉ କ'ଣ କରାଯିବ, ପ୍ରୋଗ୍ରାମ ତ ଷ୍ଟାର୍ଟ ହେବାକୁ ବସିଲାଣି, ତ ଗୋଟେ ଇନଷ୍ଟ୍ରୁମେଣ୍ଟର ଧୁନ୍ ତ ଆସିବା ଦରକାର, ସାଉଣ୍ଡ ଆସିବା ଦରକାର।
ମାନେ ପାନିଆରୁ କିବୋର୍ଡ ସାଉଣ୍ଡ ବି ବାହାରି ପାରୁଛି?
ନାଇଁ, ଏଇ ଏତିକି ତ ମିନିମମ୍ ଏତିକି ହେଇଗଲେ ଜଣେ ଗାଇଦବ।
ଆଚ୍ଛା।
ସ୍କେଲ୍ ମିଳିଲା ଗୋଟେ କଣ୍ଠଶିଳ୍ପୀ, ଗୋଟେ ବୃତ୍ତିଗତ ପ୍ରଫେସନାଲ ସିଙ୍ଗରକୁ ଏତିକି ସ୍କେଲ୍ ମିଳିଗଲେ ତ ସେ ଗାଇଦବ ନା। ତ ଏଇଟା ୟାର ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ଏକ ତ ସ୍କେଲ୍ ମିଳିଲା, ଦ୍ୱିତୀୟତଃ ଏଠି ଇଣ୍ଟରଲ୍ୟୁଡ୍ ପ୍ରିଲ୍ୟୁଡ୍ ସବୁ ବାଜିପାରିବ ନା, ଯେ ଚେଷ୍ଟା କରି ଜଣେ ବଜେଇବ।
ଆଚ୍ଛା।
ତ ଏମିତି ଅବସ୍ଥାରେ
ମାନେ ବହୁତ କିଛି ହେଇପାରିବ ତା ମାନେ।
ଜଣେ ଏମର୍ଜେନ୍ସି ପାଇଁ କିବୋର୍ଡଟା ହଠାତ୍ ଖରାପ ହେଇଗଲା, ସେଠି ପବ୍ଲିକ ଚାହିଁଛନ୍ତି କ'ଣ ହବ ବୋଲି, ତାର ଗୋଟେ ବିକଳ୍ପ ହିସାବରେ।
ତାହେଲେ ଏଇଟାକୁ କ'ଣ ଆମେ ଗୋଟେ କଳା ବୋଲି କହିପାରିବା?
Yes, this is one of art. କିଛି ଭାବିବାର ନାହିଁ, ଏଇଟା ଗୋଟେ କଳା। ନିଶ୍ଚିତ ଭାବରେ ସଙ୍ଗୀତରେ ଏଇଟା ନ୍ୟାସନାଲ ଲେଭେଲରେ ବି ବଜାଉଛନ୍ତି। ନ୍ୟାସନାଲ ଅନେକ ରିଆଲିଟି ଶୋରେ ମୁଁ ଦେଖିଛି କିଛି କିଛି ପାର୍ଟିସିପାଣ୍ଟ ପାନିଆରେ କାଗଜ ରଖିକିରି ବଜେଇଛନ୍ତି। ଘରେ ସବୁ କିଏ ଅଛନ୍ତି ଆଉ?
ଆଜ୍ଞା, ମୋର ପୁଅ, ବୋଉ, ନାତି ନାତୁଣୀ, ଝିଅ, ଜଇଁ ସମସ୍ତେ ଅଛନ୍ତି।
ଆଚ୍ଛା, ଘରଣୀ ଏଇ ବଜେଇଲେ ସନ୍ତୁଷ୍ଟ ହୁଅନ୍ତି ନା ପାଟିମୁଣ୍ଡ କରନ୍ତି?
ଆଜ୍ଞା, ସେ ଟିକେ ପାଠଶାଠ ବେଶୀ ପଢ଼ିନି।
ରାଗି ଯାଆନ୍ତି?
ନା, ଏଇ ରାତିରେ ଆମେ ତ ସଙ୍ଗୀତ କରିକି ଫେରୁ ରାତି 12ଟା 1ଟାକରେ, ଯେତେବେଳେ ଖଡ଼ଖଡ଼ କରୁ ଏ ଥଣ୍ଡା ଦିନରେ, ସେ ଟିକେ ବିରକ୍ତ ଭାବ କରନ୍ତି। ଏଇଟା ପ୍ରାୟ କଳାକାରଙ୍କ ଜୀବନରେ ହୁଏ।
ଘଟେ।
ସେଇଟା ସବୁ ଘରଣୀ ମାନେ କରନ୍ତି।
ଆଉ କ'ଣ ବିରକ୍ତ କରୁଛନ୍ତି, ରାତିରୁ ଆସିକି ଖଡ଼ଖଡ଼, ଏଇ କଥାଟା ହୁଏ ଆଉ।
ନାଇଁ, ଯଦି ପାନିଆଟା ଏମିତି ବଜାନ୍ତି ଘରେ କେତେବେଳେ ସେ ଚିଡ଼ନ୍ତିନି?
ନା। ମୋ ଏ କଳା ଉପରେ କେହି ବାଧା, ମୋ ପୁଅ, ମୋ ବୋଉ ସମସ୍ତେ ମୋତେ ସମର୍ଥନ କରନ୍ତି।
ଆଚ୍ଛା।
ମୁଁ ଭଜନ ଗାଏ, ଭଲ ଭଜନ ଗାଏ।
ଠିକ ଅଛି, ବହୁତ ଭଲ ଲାଗିଲା। ଏବେ ଆପଣ ମୋତେ ବି ଭାରି ବଢ଼ିଆ ଲାଗିଲା।
ଆଜ୍ଞା, ମୁଁ କହିବି କି ଭକ୍ତି ଆଖଡ଼ା ପାଇଁ ଏଇ ଟାଇପ୍ର କଳା ବୋଧେ ପ୍ରଥମ। ତ ମୁଁ ଚାହୁଁଛି, ମୋ ତରଫରୁ ମୋତେ ଭଲ ଲାଗୁଛି, ଯଦି ଆପଣ ଆଗକୁ ଯାଉଛନ୍ତି ତାହେଲେ ଆଉ କ'ଣ କରିପାରିବେ ପାନିଆକୁ ନେଇକି?
ପାନିଆକୁ ନେଇକି ଆଜ୍ଞା ଭଲ ମାନେ ଆମ ଦେଶାତ୍ମକ ମାନେ ମ୍ୟୁଜିକ୍ ଯିଏକି ଲତା ମଙ୍ଗେଶକରଙ୍କ ବଜାଉଛି, ଆପଣ ଶୁଣନ୍ତୁ।
ଠିକ୍ ଅଛି, ନାଇଁ, ଠିକ୍ ଅଛି। ଆଜି ପାଇଁ ତ ଆମେ ସମସ୍ତେ ୟେସ୍ କରୁଛୁ ନା କ'ଣ କହୁଛନ୍ତି?
ମୋ ତରଫରୁ ହଁ।
ଠିକ ଅଛି, ତେବେ ଆଗକୁ ଆପଣ ଆଉ କିଛି ଭିନ୍ନ ଧରଣର କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା କରିବେ, କାରଣ ଏଇଟା ଭକ୍ତି ଆଖଡ଼ା ହେଉଛି ଏକ ପ୍ରତିଯୋଗିତାର ମଞ୍ଚ।
ନିଶ୍ଚୟ, ନିଶ୍ଚୟ ନେଇକି ଆସିବି।
ତେଣୁକରି ଏହା ଆମର ଦର୍ଶକମାନଙ୍କୁ ବି ମନୋରଞ୍ଜନ ଦେବାର ଅଛି। ବୁଝିପାରୁଛନ୍ତି? ଯେହେତୁ ଆପଣଙ୍କର ଏଇ କଳା ଆମ ପାଇଁ ପ୍ରଥମ, ସେଥିପାଇଁ ଆମେ ସମସ୍ତେ ଆପଣଙ୍କୁ ନେଇଯାଉଛୁ ଆଗକୁ। ଆପଣ ଆଗକୁ ଆଉ କିଛି କିଛି ନୂଆ ମନୋରଞ୍ଜନ ଭିତ୍ତିକ ଦେବା ପାଇଁ ଚେଷ୍ଟା କରିବେ।
ନିଶ୍ଚିତ ସାର୍।
ଆଉ ଗୋଟେ କଥା କହିବି ଯେ ଯୋଉ ହାରମୋନିୟମ କଥା କହିଲେ, ଆପଣ ସାଙ୍ଗରେ ହାରମୋନିୟମ ନେଇକି ଆସିବେ କି? ହାରମୋନିୟମ
ମୋର ଅର୍କେଷ୍ଟ୍ରା ମ୍ୟାଡ଼ାମ ସାର୍ ଅଛି।
ହଁ, ଆପଣ ବେଶୀ ମେମ୍ବର ନାହିଁ, ଦୁଇ ଜଣ ମେମ୍ବର।
ହଁ, ଦୁଇ ଜଣ ମେମ୍ବର ନେଇ ଆଇଲେ ମୋର ବସିକି ବଜେଇଲେ ଟିକେ ଆଉ ଟିକେ ଠିକ୍ ହୁଅନ୍ତା ଟିକେ।
କିବୋର୍ଡ ମାନେ ସିନ୍ଥେସାଇଜର?
ନା, କି ନୁହଁ, କେବଳ ହାରମୋନିୟମ, ତବଲା। କିବୋର୍ଡ ହେଲେ ତ ଆର ମୂଲ୍ୟ କିଛି ରହିବନି।
ଓକେ, ଠିକ କଥା କହିଲେ, ପରଫେକ୍ଟ କଥା କହିଲେ। ହାରମୋନିୟମ ଏବଂ ତବଲା ଆପଣଙ୍କ ସାଙ୍ଗରେ ନେଇକି ଆସିବେ। ଏବଂ ସୁରରେ ଯୋଉ ଟିକେ ଟିକେ ତଳକୁ ତଳକୁ ଆସୁଥିଲା,
ଅପ୍ ଡାଉନ୍ ହେଉଛି ସାର୍, ସେଟା ଆଉ ହବନି। ଠିକ ବାଲାନ୍ସରେ ଗତି କରିବ।
ଟିକେ ଛାଡ଼ି ଛାଡ଼ି ଗଲା।
ହଁ, ଛାଡ଼ିଗଲା ସାର୍, ମୁଁ ତ ଅନୁଭବ କରୁଛି।
ହଁ, ଆପଣ କଳାକାର ଅନୁଭବ ନିଶ୍ଚିତ ଭାବରେ କରିପାରିବେ। ଆସନ୍ତୁ, ଟିକେଟ ନିଅନ୍ତୁ।